ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ଉତ୍ତେଜନା, ଆନ୍ଦୋଳନ ଚେତାବନୀ। ମଙ୍ଗଳବାର ଦିନ 10 ଘଣ୍ଟା ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସପ୍ତାହେ ତଳେ ଯୋଗଦାନ କରିଥିବା ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତ ସପ୍ତାହେ ତଳେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଶିଶୁରୋଗ ବିଶେଷଜ୍ଞ ଓ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଯୋଗଦାନ କରିଥିଲେ। ଫଳରେ ବହୁ ଦିନରୁ ଡାକ୍ତର ନିଯୁକ୍ତି ପାଇଁ ଦାବି କରୁଥିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ମାତ୍ର ଉଭୟ ଡାକ୍ତର ଯୋଗଦାନ କରିବାର ସପ୍ତାହେ ମଧ୍ୟରେ ସିଡିଏମ୍ଓ ଉଭୟଙ୍କୁ ବୌଦ୍ଧ ଡାକ୍ତରଖାନାକୁ ବଦଳି କରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିବା ପରେ ଡାକ୍ତରଖାନା ଆସି ବିକଳ୍ପ ବ୍ୟବସ୍ଥା ହୋଇନଥିବା ସତ୍ତ୍ୱେ ଉଭୟ ବିଶେଷଜ୍ଞ ଡାକ୍ତରଙ୍କୁ ବ୍ୟବସ୍ଥା ହୋଇନଥିବା ଡାକ୍ତରଙ୍କୁ କାହିଁକି ରିଲିଫ୍ କରାଗଲା ବୋଲି ଡାକ୍ତରଖାନା ଅଧୀକ୍ଷକ ମହେନ୍ଦ୍ର କୁମାର ସଏଙ୍କୁ ପ୍ରଶ୍ନ କରିଥିଲେ। ବାରମ୍ବାର ବଦଳି ହେଉଥିଲେ ମଧ୍ୟ କିଛିଦିନ ପରେ ପୁଣି ଏଠାକୁ ବଦଳି ହୋଇ ଆସି ଶ୍ରୀ ସଏ ମନମୁଣ୍ଡା ଡାକ୍ତରଖାନାରେ ଦୀର୍ଘ 20 ବର୍ଷ ହେଲା ଅସ୍ଥାନ ଜମାଇ ନୂତନ ଭାବରେ ଆସୁଥିବା ଡାକ୍ତରଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ଧରି ବଦଳି କରାଉଥିବା ଅଭିଯୋଗ କରିଥିଲେ। ଅଧୀକ୍ଷକଙ୍କ ବଦଳି ଓ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ କରାନଗଲେ ସ୍ଥାନୀୟ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆମର ମନମୁଣ୍ଡା ଡାକ୍ତରଖାନାରେ ସବୁବେଳେ ତ ଡାକ୍ତର ଅଭାବ ରହୁଛେ, କିନ୍ତୁ ବର୍ତ୍ତମାନ ଆମର ଏଇ ମନମୁଣ୍ଡା ଡାକ୍ତରଖାନାରେ କଣ୍ଟାମାଲ ବ୍ଲକର 22, ମାନେ 20 22ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍। ଆଉ ଡକ୍ଟର ତ ନାଇଁନ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମର ଇନେ ମାନେ ଗାଇନିକ୍ର ଜଣେ ନିହାତି ଆବଶ୍ୟକ ଥିବାବେଳେ ଏବେ ଆମେ କାଣା ଶୁଣିଥିଲୁ ଯେ ଗାଇନିକ୍ର ଜଣେ ମହିଳା ଡକ୍ଟର ଆସିଥିଲେ, କିନ୍ତୁ 2-4 ଦିନ ପରେ ଫେନ୍ ପଳେଇଗଲେ। ଦୁଃଖର ବିଷୟ, ଆମେ ଜାଣି ନାଇଁ ପାରବାର୍ ଯେ ଇନର୍ ଜନସାଧାରଣ, ଆମର ଜନସାଧାରଣ ବହୁତ ମାନେ ଗର୍ଭବତୀ ମା' ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଯେନ୍ଟାକି ଆମେ ପଡ଼ୋଶୀ ଜିଲ୍ଲା ଆମେ ସୋନପୁରରେ ନିର୍ଭର କରବାକେ ହେଉଛେ, ନହେଲେ ତ ବୁର୍ଲା ଯିବାକେ ହେଉଛେ। ତ ଆମର୍ ଜନସାଧାରଣଙ୍କର ଆମର୍ ଦାବି ରହୁଛେ ଯେ ମନମୁଣ୍ଡା ଡାକ୍ତରଖାନାରେ ନିହାତି ଜଣେ ମାନେ ଗାଇନିକ୍ ଡକ୍ଟର ଆବଶ୍ୟକ ହେଉଛି।
ହଁ, ଅନେକ ଦିନ ପରେ ଆମର ମନମୁଣ୍ଡା ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଦୁଇ ଜଣ ଶିଶୁ ରୋଗ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଆମ ମନମୁଣ୍ଡା ସିଏସ୍ସିରେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ସେ ଡକ୍ଟର ଦୁଇ ଜଣଙ୍କୁ ଆମର ମନମୁଣ୍ଡାରୁ ଅନ୍ୟତ୍ର ନେଇଯାଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କର ଦାବି ହେଉଛି, ସେ ଡକ୍ଟର ଦୁଇ ଜଣଙ୍କୁ ତୁରନ୍ତ ଆମର ମନମୁଣ୍ଡା ସିଏସ୍ସିକୁ ଫେରାଇ ଦିଅନ୍ତୁ, ଯାହାଫଳରେ ଆମର ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ପାଇବୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।